ବାର୍ରେ ଡାନ୍ସକୁ ନେଇ ଅଙ୍କୁଶ ଲଗାଇଲେ ସରକାର। ବାର୍ରେ ଡାନ୍ସକୁ ସମ୍ପୂର୍ଣ୍ଣ ବନ୍ଦ କଲେ। ସେଭଳି ଯାତ୍ରାରେ ଖୁବ୍ ଶୀଘ୍ର ଅଶ୍ଳୀଳ ଡାନ୍ସ ଉପରେ ଅଙ୍କୁଶ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯାତ୍ରା କି ଡାନ୍ସ ବାର୍, କୌଣସି ସ୍ଥାନରେ ଅଶ୍ଳୀଳତାକୁ ସହ୍ୟ କରାଯିବ ନାହିଁ, କାରଣ ଏହା ଓଡ଼ିଆ ସଂସ୍କୃତି ବିରୋଧୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ବାଗତ କରାଯାଇଛି। ତେବେ ଯାତ୍ରାରେ ଡାନ୍ସ କରୁଥିବା କିଛି କଳାକାର କହିଛନ୍ତି, ଡାନ୍ସ ଚାଲୁ ହେଲେ ସେଥିରେ ଅଶ୍ଳୀଳତା ନ ରହୁ।
ବନ୍ଦ ହେବ ଅଶ୍ଳୀଳ ନୃତ୍ୟ, ବାର୍ ହେଉ କିମ୍ବା ଯାତ୍ରା ପେଣ୍ଡାଲ, ସବୁଠି ଅଶ୍ଳୀଳ ନୃତ୍ୟ ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରାରେ ଅଶ୍ଳୀଳତା ଯେଭଳି ରହିବ ନାହିଁ ସେ ବାବଦରେ ଯାତ୍ରା ମାଲିକ ନିଷ୍ପତ୍ତି ନିଅନ୍ତୁ। ସରକାର ମଧ୍ୟ ଏ ଦିଗରେ ତର୍ଜମା କରୁଛନ୍ତି। ଯାତ୍ରା ମାଲିକମାନଙ୍କୁ ଅନୁରୋଧ, ଏଭଳି ସମ୍ବେଦନଶୀଳ ଘଟଣାରେ ଚିନ୍ତା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ବାର୍ ଡ୍ୟାନ୍ସ ମଧ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ, ଏଥିପାଇଁ ନିୟମ ଆସିଛି। ବାର୍ରେ କେବଳ ଅର୍କେଷ୍ଟ୍ରାରେ ସଙ୍ଗୀତ ପରିବେଷଣ ହେବ, ନୃତ୍ୟ ହୋଇପାରିବ ନାହିଁ।
ମୁଁ ଭାବୁଛି ଯାତ୍ରାର ମାଲିକମାନଙ୍କ ଭିତରେ ବି ଗୋଟେ କନସେନସସ୍ ଆସିବା ଦରକାର ଅଛି ଏବଂ ସେମାନେ ଏ ବାବଦରେ ନିଷ୍ପତ୍ତି ନେବା ଦରକାର ଯେ କୌଣସି ଯାତ୍ରା ପାର୍ଟିର କୌଣସି ବି ଯେଉଁ ନୃତ୍ୟ ପରିବେଷଣ ହେଉଛି ସେଥିରେ ଅଶ୍ଳୀଳତା ଆସିବ ନାହିଁ। ଏ କଥାକୁ କରିବାର ଆବଶ୍ୟକତା ଅଛି। କିନ୍ତୁ କୌଣସି ଜାଗାରେ ବାର ଡ୍ୟାନ୍ସ ଭଳିଆ କଥା ହେଇପାରିବ ନାହିଁ, ଅଶ୍ଳୀଳତା ହେଇପାରିବ ନାହିଁ। ସେଇଭଳି ଭାବରେ ଯାତ୍ରା ପାର୍ଟିର ମାଲିକମାନେ ବି କରାଯିବ ଏବଂ ସରକାରଙ୍କ ତରଫରୁ ବି ନିଶ୍ଚିତ ଭାବରେ ସେ ବାବଦରେ ତର୍ଜମା କରାଯିବ।
ସେହିପରି ରାଜ୍ୟରେ ଥିବା ବାର୍ଗୁଡ଼ିକରେ ଆଉ ନାଚିପାରିବେ ନାହିଁ ବାର୍ଗାର୍ଲ। ଏଥିପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ବାର୍ଗୁଡ଼ିକରେ କେବଳ ଅର୍କେଷ୍ଟ୍ରା ବା ସଙ୍ଗୀତ ପରିବେଷଣ ହେବ। ଏହା ଉପରେ ମଧ୍ୟ 21ଟି ସର୍ତ୍ତ ରଖିଛନ୍ତି ଅବକାରୀ ବିଭାଗ। 21 ବର୍ଷରୁ କମ୍ ବୟସର ଝିଅ ବାର୍ରେ ଗୀତ ଗାଇପାରିବେ ନାହିଁ। ବାର୍ରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଷ୍ଟେଜ୍ ଗୁଡ଼ିକର ଉଚ୍ଚତା 3 ଫୁଟର ରହିବ। ଷ୍ଟେଜ୍ ନିକଟରୁ 5 ଫୁଟ ଦୂରତାରେ ଗ୍ରାହକ ରହିବେ। ବାର୍ରେ ସଙ୍ଗୀତ ପରିବେଷଣ କରୁଥିବା ଝିଅମାନଙ୍କ ଉପରକୁ କୌଣସି ଗ୍ରାହକ ଟଙ୍କା ଫୋପାଡ଼ି ପାରିବେ ନାହିଁ। ସଙ୍ଗୀତ ପରିବେଷଣ କରୁଥିବା ଯୁବତୀ ଉତ୍ତେଜକ କିମ୍ବା ଅଶ୍ଳୀଳ ଡ୍ରେସ୍ ପିନ୍ଧିବେ ନାହିଁ।
2 ମାସ ତଳେ ଯେଉଁ ସରକାରଙ୍କ ତରଫରୁ ନୂତନ କରି ପଲିସି ପ୍ରଣୟନ କରାଗଲା, ସେଥିରେ ବାର୍ ଗୁଡ଼ିକରେ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଗଲା। ସେମାନଙ୍କୁ କେବଳ ମ୍ୟୁଜିକାଲ ପରଫର୍ମାନ୍ସ ଆଉ ଅର୍କେଷ୍ଟ୍ରା, ଏଇ ଦୁଇଟି କେବଳ କରିବା ପାଇଁ ତାଙ୍କୁ ପରମିସନ୍ ଦିଆଯିବ।
ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଅନେକ ଯାତ୍ରା କଳାକାର ସ୍ବାଗତ କରିଛନ୍ତି। କହିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଆଇନ ମନ୍ତ୍ରୀ ଉଚିତ ନିଷ୍ପତ୍ତି ନେଇଛନ୍ତି। ଏହା ଆମ ଯାତ୍ରା ସଂସ୍କୃତି ଓ ପରମ୍ପରା ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମ ଓଡ଼ିଶାର ସମ୍ମାନ ଏବଂ ଅସ୍ମିତା ବଞ୍ଚି ରହିବ। ସେପଟେ ବିଭିନ୍ନ ଯାତ୍ରା ପେଣ୍ଡାଲରେ ନୃତ୍ୟ କରୁଥିବା ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ଯାତ୍ରାରେ ଡ୍ୟାନ୍ସ ରହୁ, ହେଲେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଉ। ଏଥିପ୍ରତି ଯାତ୍ରାର ମାଲିକ ଓ କର୍ମକର୍ତ୍ତା ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ ଦେବି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ। ବିଳମ୍ବରେ ହେଲେ ମଧ୍ୟ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମ ଯାତ୍ରା ସଂସ୍କୃତି, ଯାତ୍ରା ପରମ୍ପରାକୁ ବଞ୍ଚେଇ ରଖିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, ମୁଁ ବହୁତ ଖୁସି ଅଛି ସେଥିପାଇଁ। ଓଡ଼ିଆମାନଙ୍କର ଯେଉଁ ସମ୍ମାନ ଅଛି, ଅସ୍ମିତା ଅଛି, ଓଡ଼ିଆ ଅସ୍ମିତା ବଞ୍ଚି ରହୁ।
ଏ ଉପରେ ଡ୍ୟାନ୍ସ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନବା ଦରକାର। ଏଠି ପ୍ରଶାସନ ନବା ଦରକାର, କମିଟି ଭାଇମାନେ ନବା ଦରକାର, ଏଠି ମାଲିକ ମାନେ ନବା ଦରକାର, ମ୍ୟାନେଜର ମାନେ ନବା ଦରକାର। କାହିଁକି ନା ଆସନ୍ତା ଯୁବପିଢି ମାନେ ନଷ୍ଟ ହେଇଯାଉଛନ୍ତି। ଗୋଟେ ଆଇଟମ ଡ୍ୟାନ୍ସ ନେଇକି ଅଶ୍ଳୀଳ ଡ୍ୟାନ୍ସ କରିବା କେତେ ଦୂର ଯୁକ୍ତିଯୁକ୍ତ ଠିକ? ଆଉ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଆମର ଓଡ଼ିଶା ସରକାର ନଉଛନ୍ତି, ପଦକ୍ଷେପ ନଉଛନ୍ତି, ବହୁତ ରାଇଟ ନଉଛନ୍ତି। ୟା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନବା ଦରକାର।
ଯାତ୍ରାରେ ହେଉଥିବା ଫୁଙ୍ଗୁଳା ଏବଂ ଅଶ୍ଳୀଳ ନୃତ୍ୟକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇ ଆସୁଥିଲା। ଅନେକ ସମୟରେ ଏହାକୁ ନେଇ ବିବାଦ ଉଠୁଥିବା ବେଳେ ଲୋକେ ଯାତ୍ରା ପେଣ୍ଡାଲ ଉପରେ ନୃତ୍ୟ କରୁଥିବା ଡ୍ୟାନ୍ସରମାନଙ୍କୁ ଆକ୍ରମଣ କରାଯାଉଥିବା ନଜରକୁ ଆସିଥିଲା। ସେତେବେଳେ ସରକାର ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ନେଇ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଣିନଥିଲେ ମଧ୍ୟ ଏହା ଉପରେ ଖୁବ୍ ଶୀଘ୍ର ଅଙ୍କୁଶ ଲଗାଇବାକୁ ଯୋଜନା କରିଥିବାରୁ ଏହାକୁ ବିଭିନ୍ନ ମହଲରେ ସ୍ବାଗତ କରାଯାଇଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।